ଏତେ ଦିନ ପରେ ଆଜି ମୋ ଭଉଣୀ ଆସିଛି ମୋ ଦୋକାନକୁ। ମୋ ଦୋକାନକୁ ମାନେ ତାର କିଛି କାମ ଥିଲା ଆଉ ମୋ ପାଇଁ ଆଣିଛି ସାଲେପୁର ରସଗୋଲାର ଗୋଟେ ବ୍ୟାଗ୍। କିନ୍ତୁ ବ୍ୟାଗ୍ ଖୋଲି ଦେଖିଲା ବେଳକୁ ତା ଭିତରେ ଥିଲା ମଣ୍ଡା ପିଠା। ତାର କିଛି ଜୁଏଲାରୀ କିଣିବାର ଥିଲା ଆଉ ସେଥିଲାଗି ସିଏ ଆସିଥିଲା। ଭାବିଲା ମୋ ଦେଇ ଖାଇବ ବୋଲି ସିଏ ଆମ ପାଇଁ ନେଇକି ଆସିଛି ମଣ୍ଡା ପିଠା ଆଉ କିଛି ଭେଜ୍ କରି। ସେ ବନେଇଥିଲା ବେଳେ କେତେ ମନ ଧ୍ୟାନ ଦେଇ ବନେଇଥିବ ସେଇଟା ତ ମୁଁ ଜାଣିନି। ଯେହେତୁ ସେ ମୋ ପାଇଁ ଏତେ ସ୍ନେହ ଶ୍ରଦ୍ଧାରେ ନେଇକି ଆସିଛି, ତା ସ୍ୱାଦ ଦ୍ୱିଗୁଣିତ। ଆଜି ଥିଲା ଖୁଦୁରୁକୁଣୀର ଶେଷ ପାଳି ଆଉ ଆମ ଝିଅମାନେ ନେଇଥିଲେ ପୁରାପୁରି ଛୋଟଠୁ ବଡ଼ ଯାଏ ଶାଢ଼ୀ ଲୁକ୍। ଶାଢ଼ୀରେ ଝିଅମାନଙ୍କୁ ଦେଖି ମୋ ମନ ବହୁତ ଖୁସି ହେଇଥିଲା। ଆପଣମାନଙ୍କୁ କେମିତି ଲାଗୁଛି? ଏଇ ଛୋଟ ଛୋଟ ପିଲାମାନଙ୍କୁ ଦେଖି ମୋ ମନକୁ ଗୋଟେ ପ୍ରଶ୍ନ ଆସେ, ଆମେ ଯାହା କିଛି କରିବା, ଯାହା ଅଳି ଅଝଟ କରିବା, ଯାହା ମଜା ମଜଲିସ କରିବା, ସବୁ ବାପା ଘରେ ହିଁ ହେଇଥାଏ। ସବୁ ବାପା ମାଆଙ୍କୁ ମୋର ଗୋଟିଏ ଅନୁରୋଧ, ଝିଅମାନେ ଯାହା ଚାହୁଁଛନ୍ତି ସେମାନଙ୍କର ଛୋଟଠୁ ଛୋଟ ଖୁସି ଦେଖନ୍ତୁ ଆଉ ସେମାନଙ୍କ ସହିତ ସାଥ ଦିଅନ୍ତୁ। ଯାହା ସେମାନେ କରିବେ ଏଇଠି କରିବେ। ଗୋଟେ ଥର ପର ଘରକୁ ଚାଲିଗଲା ପରେ ଏସବୁ ଅସମ୍ଭବ ହେଇଯାଏ। କିଛି ତ ସ୍ମୃତି ସେମାନଙ୍କ ପାଖରେ ରହିଥିବ ଯେଉଁଟାକୁ ନେଇକି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ସହିତ।